ମୁଁ ଇଚ୍ଛା କରୁଛି, ତୁମେ ଶୁଚି ହୁଅ। ଲୂକ ୫,୧୩। ଯୀଶୁ ହାତ ବଢ଼ାଇ ତାହାକୁ ସ୍ପର୍ଶ କରି କହିଲେ, ମୁଁ ଇଛା କରୁଛି, ଶୁଚିହୁଅ। ସେହିକ୍ଷଣ କୁଷ୍ଠରୋଗ ତା'ଠାରୁ ଦୂର ହେଲା। ଲୂକ ୫,୧୩। ସର୍ବାଙ୍ଗ କୁଷ୍ଠରୋଗୀ ଯୀଶୁଙ୍କ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ି ଗୁହାର କରି କହିଲା, ପ୍ରଭୁ, ତୁମେ ଯଦି ଇଚ୍ଛା କର, ମୋତେ ଶୁଚି କରିପାର। ଯୀଶୁ ହାତ ବଢ଼ାଇ ତାହାକୁ ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଛି, ଶୁଚିହୁଅ। ମାଥିଉ ୫,୧୩। ଆଜି ଆମେ ଯୀଶୁଙ୍କ ନିକଟକୁ ଆସିବାର ଅଛି। ଯୀଶୁ ଦିବ୍ୟ ପ୍ରସାଦରେ ଅଛନ୍ତି। ପ୍ରତ୍ୟେକ ଗିର୍ଜାରେ, ପ୍ରତ୍ୟେକ ମଞ୍ଜୁଷାରେ ସେ ରୋଟି ଆକାରରେ ଉପସ୍ଥିତ ଅଛନ୍ତି। ଏଣୁ ଆମେ ତାଙ୍କ ନିକଟକୁ ଆସିବା ଦରକାର। ସେ ଆମକୁ ସ୍ପର୍ଶ କରି ଶୁଚି କରିବେ। ଆସନ୍ତୁ ଆମେ ଯୀଶୁଙ୍କ ନିକଟକୁ ଆସିବା। ସେ ଆମ ସମସ୍ତଙ୍କୁ ସ୍ପର୍ଶ କରି ସୁସ୍ଥ କରନ୍ତୁ।